ଗଞ୍ଜାମ ରମ୍ଭା ଥାନା ଏନଏଚ୍ 16 ସୁବଳୟାଠାରେ ବସ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ୬ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଯାତ୍ରୀଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସୁବଳୟା ଛକ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଛି ତୀର୍ଥଯାତ୍ରୀ ବସ୍। ତେବେ ଦୁର୍ଘଟଣାରେ ପ୍ରାୟ ୧୦ ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ୬ ଗୁରୁତର ହୋଇଛନ୍ତି। ବସ୍ରେ ଥିବା ସମସ୍ତ ତୀର୍ଥଯାତ୍ରୀ ଆନ୍ଧ୍ରପ୍ରଦେଶର ବୋଲି ସୂଚନା ମିଳିଛି। ରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀଙ୍କୁ କିଭଳି ନିଜ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଯିବ ସେ ନେଇ ବ୍ୟବସ୍ଥା କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଲୁ, କୁହାଯାଉଛି ଯେ ୧୦ ଜଣ ଆହତ ହୋଇଛନ୍ତି, କିନ୍ତୁ ୬ ଜଣଙ୍କ ଅବସ୍ଥା ବେଶ ସଙ୍ଗୀନ। କିଭଳି ଦେଖୁଛନ୍ତି ତାଙ୍କର ଅବସ୍ଥା, କଣ କୁହାଯାଉଛି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ତରଫରୁ?
ଦେଖନ୍ତୁ ରାଜଶ୍ରୀ, ଯଦି କହିବା ସକାଳ ଭୋର ପାଖାପାଖି ୪:୩୦ ସମୟରେ ଉତ୍ତରପ୍ରଦେଶରୁ ତୀର୍ଥଯାତ୍ରୀ ସାରିକିରି ଯେତେବେଳେ ନିଜ ଗାଁ ଆନ୍ଧ୍ରପ୍ରଦେଶ ଫେରୁଥିଲେ, ତ ସେତେବେଳେ ସୁବଳିଆ ଛକ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଗୋଟେ ଟ୍ରକ୍ ଠିଆ ହେଇଥିଲା। ତ ହୁଏତ ଏଇ ଯୋଉ ଯାତ୍ରୀବାହୀ ଟିଭି ଟ୍ରାଭେଲର ନାମକ ଗୋଟେ ଘରୋଇ ବସରେ ପାଖାପାଖି ୨୦ ଜଣ ତୀର୍ଥଯାତ୍ରୀ ବସିଥିଲେ ଏବଂ ସେମାନେ ୪:୩୦ ସମୟରେ ହୁଏତ କୁହାଯାଉଛି, ଅନୁମାନିକ ପୂର୍ବ କୁହାଯାଉଛି ଯେ ବସ୍ ଡ୍ରାଇଭରଙ୍କର ଆଖି ଲାଗିଯାଇଥିଲା ଏବଂ ଟ୍ରକର ପଛପଟକୁ ନେଇ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ୬ ଜଣ ଗୁରୁତର ଆହତ ହୋଇଥିଲେ, ଯୋଉ ଖଲିକୋଟ ଏବଂ ଛତ୍ରପୁର ମେଡିକାଲରେ ନେଇ ଭର୍ତ୍ତି କରାଯାଇଥିଲା ସମସ୍ତ ୬ ଜଣ ଗୁରୁତରକୁ। ଗୋଟେ ପ୍ରକାର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉମାନେ ଯାତ୍ରୀ ଥିଲେ ସେମାନେ ମହିଳା, ପୁରୁଷ ଏବଂ ଛୋଟ ପିଲା ୩ ଜଣ ତା ମଧ୍ୟରୁ ଥିଲେ। ସେମାନଙ୍କୁ କେମିତି ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବା ବ୍ୟବସ୍ଥା ମଧ୍ୟ ରମ୍ଭା ପୋଲିସ କରୁଛି। ଅନ୍ୟପଟେ ଯଦି କହିବା ଯୋଉ
ସମସ୍ତ ଯାତ୍ରୀ ଆନ୍ଧ୍ରପ୍ରଦେଶରୁ ବୋଲି ଯାହା ସୂଚନା ମିଳୁଛି ସିଲୁ, ଏବଂ ଏମାନେ କେଉଁଠିକି ଯାଉଥିଲେ?
ଆନ୍ଧ୍ରପ୍ରଦେଶ ବିଜୟୱାଡାର ଲୋକ ସେମାନେ କୁହାଯାଉଛି। ତ ସେମାନେ ୬ ଜଣ ଗୁରୁତର ମଧ୍ୟରୁ ସେମାନେ ୩ ଜଣଙ୍କୁ ବ୍ରହ୍ମପୁର ଏମକେସିଜି ପଠାଇବା ପାଇଁ ଏବେ ମଧ୍ୟ ଡକ୍ଟର ଯାହା କହୁଥିଲେ ଏବଂ ଅନ୍ୟ ସମସ୍ତେ ଛତ୍ରପୁର ମେଡିକାଲରେ ଅଛନ୍ତି। ଆଉ ଅନ୍ୟ ଯୋଉମାନେ ଛୋଟିଆ ଆହତ ହୋଇଥିଲେ, ସେମାନେ ଅନ୍ୟ ଯାତ୍ରୀମାନେ ଅଳ୍ପ ବର୍ତ୍ତି ଯାଇଛନ୍ତି ଯୋଉମାନେ, ସେମାନଙ୍କୁ କେମିତି ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ତାର ବ୍ୟବସ୍ଥା ମଧ୍ୟ ପୋଲିସ କରୁଛି। ରାଜଶ୍ରୀ,
ଆଉ କେଉଁଠିକି ଯାଉଥିଲେ ସିଲୁ, ସେ ନେଇ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ବିଜୟୱାଡାର ବୋଲି କୁହାଯାଉଛି। ତ ସେମାନେ ଉତ୍ତରପ୍ରଦେଶକୁ ଯାଇଥିଲେ ଯାହା ତୀର୍ଥଯାତ୍ରା କରିବା ପାଇଁ ଗତ ୪-୫ ଦିନ ତଳେ ମାନେ ବାହାରିଥିଲେ। ତ ଆଜି ଗତକାଲି ବିଳମ୍ବିତ ରାତିରେ ସେମାନେ ଫେରୁଥିଲେ। ପାଖାପାଖି ୪:୩୦ ସମୟରେ ଏଭଳି ଦୁର୍ଘଟଣା ଘଟିଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସିଲୁ ବିଶ୍ୱାଳ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖିପାରୁଛନ୍ତି ସୁବଳୟାଠାରେ କେମିତି ଏନ୍ଏଚ୍ ଉପରେ ଗୋଟିଏ ଟ୍ରକ୍ ଛିଡ଼ା ହୋଇଛି ଏବଂ ପଛରୁ ଏକ ତୀର୍ଥଯାତ୍ରୀ ବସ୍ ଆସି ଟ୍ରକକୁ ବହୁତ ସ୍ପିଡରେ ଆସି ପିଟିଛି, ଯାହାଫଳରେ ୬ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ୧୦ ଆହତ ହୋଇଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବସ୍ରୁ ବାହାରି ଏ ଯାତ୍ରୀ ମଧ୍ୟ ବାହାରେ ଅପେକ୍ଷାରତ। ଏମାନେ ସମସ୍ତେ ଆନ୍ଧ୍ରପ୍ରଦେଶର ଏବଂ ତୀର୍ଥରେ ଆସିଥିଲେ ଏବଂ ସୁବଳୟାଠାରେ ଏଭଳି ଦୁର୍ଘଟଣା ଘଟିଛି। ଆଶା କରିବୁ ଯେ ୬ ଯେଉଁମାନେ ସଙ୍ଗୀନ ଅଛନ୍ତି, ଗୁରୁତର ଅଛନ୍ତି, ସେମାନେ ତୁରନ୍ତ ସୁସ୍ଥ ଲାଭ କରନ୍ତୁ, ଆଶୁ ଆରୋଗ୍ୟ ଲାଭ କରନ୍ତୁ।